ବର୍ତ୍ତମାନର ପାଣିପାଗ ସୂଚନା। 21ରୁ ପୁଣି ଭିଜାଇବ ବର୍ଷା। ଉପକୂଳ ଓଡ଼ିଶା ଅଞ୍ଚଳରେ ଥିବା ଲଘୁଚାପ ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି। 17ରୁ ରାଜ୍ୟରେ ବର୍ଷା କମିଯିବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି। ଦକ୍ଷିଣ ଓଡ଼ିଶାର ସ୍ଥାନେ ସ୍ଥାନେ ମଧ୍ୟମ ପରିମାଣର ବର୍ଷା ହୋଇପାରେ। 18ରୁ 20 ଯାଏ ରାଜ୍ୟରେ ହାଲୁକାରୁ ସ୍ୱଳ୍ପ ପରିମାଣର ବର୍ଷା ହେବ। 21ରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବଢ଼ିବ। 23ରୁ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ବର୍ଷା ବଢ଼ିବ। ଜୁଲାଇ 20ରେ ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ମୌସୁମୀ ଟ୍ରଫ୍ ଉତ୍ତର ଅଭିମୁଖ ହେବନି। ଏହାର ପୂର୍ବ ଭାଗ ଓଡ଼ିଶା ଓ ସଂଲଗ୍ନ ବଙ୍ଗୋପସାଗର ଯାଏ ଲମ୍ବିବ। ଏହାଦ୍ୱାରା ଓଡ଼ିଶା ସମେତ ଉତ୍ତର ଭାରତରେ ବର୍ଷା ହେବ। ଜୁଲାଇ 1ରୁ 16 ଯାଏ ରାଜ୍ୟରେ 234 ମିଲିମିଟର ବର୍ଷା ହୋଇଛି। ଏହି ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ। 17ରୁ 31 ଯାଏ ଉତ୍ତର ଉପକୂଳ ଓ ଏହାର ସଂଲଗ୍ନ ଜିଲ୍ଲା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ସମୁଦାୟ ବର୍ଷା ପରିମାଣ ସ୍ୱାଭାବିକ କମ୍ ରହିବ। ବାକି ଜିଲ୍ଲାରେ ସ୍ୱାଭାବିକ ଓ ଏହାର ପାଖାପାଖି ରହିବ। ଜୁଲାଇ ମାସରେ ମୋଟାମୋଟି ବର୍ଷା ପରିମାଣ ସ୍ୱାଭାବିକ ରହିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ଜୁଲାଇ 1ରୁ ଏଯାଏ ମାଲକାନଗିରିରେ ସର୍ବାଧିକ 401 ମିଲିମିଟର ବର୍ଷା ହୋଇଛି। ଗଜପତିରେ ସବୁଠୁ କମ୍ 155 ମିଲିମିଟର ବର୍ଷା ହୋଇଛି। ସବୁ ଜିଲ୍ଲାରେ ଚାଷ କାମ ପାଇଁ ପର୍ଯ୍ୟାପ୍ତ ବର୍ଷା ହୋଇଛି। ଏବେ ଚାଷୀମାନେ ବୁଣାବୁଣି କାମ ଶୀଘ୍ର ସାରନ୍ତୁ। ସଅଁଳ ଧାନ ତଳି କରିଥିଲେ ଏହାକୁ ତୁରନ୍ତ ରୁଅନ୍ତୁ। କପା, ହରଡ଼, ଚିନାବାଦାମ ଶୀଘ୍ର ଲଗାନ୍ତୁ, ପ୍ରଫେସର ପଶୁପାଳକ ପରାମର୍ଶ ଦେଇଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗର ପୂର୍ବାନୁମାନ କହୁଛି, 17ରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। 18ରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଶନିବାର ଭୁବନେଶ୍ୱର ଓ କଟକରେ ଲଗାଣ ବର୍ଷା ହୋଇଛି। କଟକରେ 26 ମିଲିମିଟର, ପାରାଦୀପରେ 17, ବାଲେଶ୍ୱରରେ 17, ଖୋର୍ଦ୍ଧାରେ 15, ଢେଙ୍କାନାଳରେ 14.2 ଓ ଭୁବନେଶ୍ୱରରେ 9.6 ମିଲିମିଟର ବର୍ଷା ହୋଇଛି।